ଏ ବର୍ଷ ବାରିପଦାରେ ମୟୁରଭଞ୍ଜ ମହୋତ୍ସବ ପାଳନ କରାଯାଉଛି ଏବଂ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ତାର ଆୟୋଜନ କରାଯାଇଛି। ଏବଂ ମୁଁ ଆଶା କରିବି କି ଏଭଳିଆ ପ୍ରୋଗ୍ରାମ ଜରିଆରେ ଆମ ଜିଲ୍ଲାରେ ଯେତେ କଳାକାର ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କ ପ୍ରତିଭା ଆଣିପାରିବେ ଏବଂ ଆମ ପୁରା ଜିଲ୍ଲାରେ ଯେତେ ଟ୍ୟାଲେଣ୍ଟ ଅଛି ସେଇଟା ସମସ୍ତଙ୍କ ସାମ୍ନାରେ ଆସିପାରିବ। ଏବଂ ଆମେ ସବୁବେଳେ ଆମ ଜିଲ୍ଲାର କଳାକାରମାନଙ୍କୁ ସପୋର୍ଟ କରୁଛୁ ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କୁ ପ୍ରମୋଟ୍ କରୁଛୁ। ତାଙ୍କୁ ଆମେ ଅଲଗା ଅଲଗା ଫଙ୍କସନ୍ରେ, ଅଲଗା ଅଲଗା ପ୍ରୋଗ୍ରାମରେ ଆମେ ପଠାଉଛୁ। ସୋ ମୁଁ ଆଶା କରିବି କି ଏଇ ପ୍ରୋଗ୍ରାମ ଜରିଆରେ, ଏଇ ଫଙ୍କସନ୍ ଜରିଆରେ ଆହୁରି ଟ୍ୟାଲେଣ୍ଟ ବାହାରି ପାରିବ ଆମ ଜିଲ୍ଲାର ଏବଂ ମୟୁରଭଞ୍ଜର ସମସ୍ତ ବାସିନ୍ଦା ବି ଏଇ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି ତାର ଉପଭୋଗ କରିପାରିବେ। ଏବଂ ମୁଁ ଏଇ ମୟୁରଭଞ୍ଜ ମହୋତ୍ସବକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ଭବିଷ୍ୟତରେ ଆହୁରି ବଡ଼ ଲେଭେଲରେ ଆହୁରି ଭଲ ଭାବରେ ୟାର ଆୟୋଜନ ହଉ ବୋଲି ମୁଁ କାମନା କରୁଛି।